ବିପଦ ସଂକେତ ଉପରେ ସୁବର୍ଣ୍ଣରେଖା ରାଜଘାଟଠାରେ ବିପଦ ସଂକେତ 10.36 ମିଟର ଥିବାବେଳେ ସକାଳ 10ଟା ସୁଦ୍ଧା ଜଳସ୍ତର ବୃଦ୍ଧି ପାଇ 11.55 ମିଟରରେ ପ୍ରବାହିତ ହେଉଛି। ଉତ୍ତର ଓଡ଼ିଶାରେ ବନ୍ୟା ପରିସ୍ଥିତି ମଧ୍ୟରେ ଏବେ ସୁବର୍ଣ୍ଣରେଖାକୁ ନେଇ ମଧ୍ୟ ଚିନ୍ତା ବଢ଼ିଛି। ଝାଡ଼ଖଣ୍ଡର ଚାନ୍ଦିଲ ଡ୍ୟାମ୍ରୁ ପାଣି ଛଡ଼ାଯିବା ଫଳରେ ସୁବର୍ଣ୍ଣରେଖାର ଜଳସ୍ତର ଆହୁରି ବଢ଼ିବାର ଆଶଙ୍କା ରହିଛି। ଏହାର ସିଧାସଳଖ ପ୍ରଭାବ ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲାର ନଦୀକୂଳିଆ ଏବଂ ତଳିଆ ଅଞ୍ଚଳ ଉପରେ ପଡ଼ିପାରେ। ସୁବର୍ଣ୍ଣରେଖାର ଉପରମୁଣ୍ଡ ଝାଡ଼ଖଣ୍ଡରେ ରହିଥିବାରୁ ସେଠାରେ ବର୍ଷା ସହ ଚାନ୍ଦିଲି ଡ୍ୟାମ୍କୁ ଜଳ ନିଷ୍କାସନ ହେଲେ ଓଡ଼ିଶାରେ ନଦୀର ଜଳସ୍ତର ଦ୍ରୁତ ଗତିରେ ବଢ଼ିପାରେ। ଚାନ୍ଦିଲି ଡ୍ୟାମ୍ରେ ଜଳପ୍ରବେଶ ବଢ଼ିଲେ ମୟୂରଭଞ୍ଜ ଓ ବାଲେଶ୍ୱର ଉପରେ ନଜର ରଖିବାକୁ କେନ୍ଦ୍ରୀୟ ଜଳ ଆୟୋଗ ପକ୍ଷରୁ କୁହାଯାଇଥିଲା। ବିଶେଷ କରି ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର, ବସ୍ତା, ବାଲିଆପାଳ ଓ ଭୋଗରାଇ ଅଞ୍ଚଳ ସୁବର୍ଣ୍ଣରେଖା ବନ୍ୟାରେ ବାରମ୍ବାର ପ୍ରଭାବିତ ହୋଇଥାଏ। ନଦୀର ପାଣି ବଢ଼ିଲେ ତଳିଆ ଗାଁ, ଚାଷ ଜମି ଓ ରାସ୍ତା ଜଳମଗ୍ନ ହେବାର ଆଶଙ୍କା ରହିଛି। ଗତବର୍ଷ ମଧ୍ୟ ଚାନ୍ଦିଲି ଡ୍ୟାମ୍ରୁ ଜଳ ଛଡ଼ାଯିବା ପରେ ବସ୍ତା, ବାଲିଆପାଳ, ଭୋଗରାଇର ବହୁ ଗାଁ ବନ୍ୟା ପ୍ରଭାବିତ ହୋଇଥିଲା। ମୟୂରଭଞ୍ଜର ସୁବର୍ଣ୍ଣରେଖା ଅବବାହିକା ଅଞ୍ଚଳରେ ମଧ୍ୟ ପାଣି ବଢ଼ିବାର ପ୍ରଭାବ ପଡ଼ିପାରେ। ଏହାପରେ ଏହି ବନ୍ୟା ଜଳ ବାଲେଶ୍ୱର ଦେଇ ସମୁଦ୍ରକୁ ନିଷ୍କାସିତ ହେବ। ତେଣୁ ଉପରମୁଣ୍ଡରୁ ଆସୁଥିବା ପାଣିର ପରିମାଣ ଏବଂ ଆଗାମୀ ବର୍ଷା ହିଁ ସୁବର୍ଣ୍ଣରେଖାରେ ବନ୍ୟାର ତୀବ୍ରତା ନିର୍ଣ୍ଣୟ କରିବ। ଏବେ ସବୁଠାରୁ ବଡ଼ ଚିନ୍ତା ହେଉଛି ଯେ ଚାନ୍ଦିଲି ଡ୍ୟାମ୍। ଚାନ୍ଦିଲିରୁ ଛଡ଼ାଯାଇଥିବା ପାଣି ସହ ଉପରମୁଣ୍ଡର ଅତିରିକ୍ତ ବର୍ଷା ଜଳ ଏକା ସାଙ୍ଗରେ ସୁବର୍ଣ୍ଣରେଖାରେ ପହଞ୍ଚିଲେ ନଦୀର ଜଳସ୍ତର ବଢ଼ିପାରେ। ତେଣୁ ନଦୀକୂଳିଆ ଓ ତଳିଆ ଅଞ୍ଚଳ ଲୋକଙ୍କ ପାଇଁ ଆଗାମୀ କିଛି ଘଣ୍ଟା ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି।